ଭଙ୍ଗା ଲୁହା, ଭଙ୍ଗା ପ୍ଲାଷ୍ଟିକ ବିକ୍ରି କରିବେ। ଯଦି ଘରେ ଅଛି ଭଙ୍ଗା ଟିଭି, ଫ୍ୟାନ କି ଘଡି, ତାକୁ ଦେଇ ନେଇଯାଆନ୍ତୁ ସୁନ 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 ପାମ୍ପୁଡି।
ବାପା, ବାପା, ସୁନପାମ୍ପୁଡ଼ି ଖାଇବି।
ଆବେ ଖାଉଛୁ ପା।
ଆଉ ଖାଇବି।
ଆରେ କାଇଁ ସେ ମିଠା ଗୁଡା ଖାଉଛୁ? ତା ମିଠା ଖାଇଲେ କୁରୁମେଇକି ପଛ କୁଣ୍ଡେଇ ହବ। ଆରେ ସେମିତିରେ ବିଲ ପାଣି ବାଜିକି ଓଡ଼ିଶାର ଅଧା ଯୁବପିଢିଙ୍କର ପଛ କୁଣ୍ଡେଇ ହେଲାଣି, ପୁଣି ତୁ କୁଣ୍ଡେଇ ହବୁ?
ଓଲା ଓଲା ଓଲା। ଆଉ ବୋପା ପୁଅ ଦିଟାକ 3 କିଲୋମିଟର ବସି ବସି ଆସୁଛ, ଏଟା ଟାଉନ ବସ୍, ଓଲା ମ।
ବାପା, ଏଇ ଆଗ ଗାଁଟା ହଉଛି ମୋ ବନ୍ଧୁ ଘର। ଏତେ ବାଟ ରହିଲା, ଆଉ ଟିକେ ବାଟ ବାପା, ଟିକେ ଟିକେ ଆଉ ଟିକେ ଗଡି ଦେ।
ଆଗ ପଛ କିଛି ନାହିଁ, ଓଲା। ଆକୁ ବା ପେଲି ପେଲି ମୋ ପଛରୁ ପବନ ବାହାରିଲାଣି।
ପବନ ବାହାରି ଯାଉଛି? କାଇଁ ପଛରେ ଗୋଟେ ଖିଲ ବାଡି ଦଉନୁ। ବେଶୀ କଥା ତାକୁ ଟଲି ଦେଖାଉଛି ଆମକୁ, ଟଲି ଦେଖିନି। ଚାଲ ଚାଲ ବେକାର।
ଓ ବାବୁ, ଓ, 100 ଟଙ୍କା ଦଉନ।
କୋଉ ଟଙ୍କା କିରେ ବାବା? ତମ ପରା ଲିଫ୍ଟ ଦେଲ।
ଆରେ ମୁଁ ଲିଫ୍ଟ ପଇସା ମାଗୁନି, ମୁଁ ସୁନପାମ୍ପୁଡ଼ି ପଇସା ମାଗୁଛି। ହୟ, ତମ ପୁଅ ବା ଟଲିରେ ବସି ବସି ଅଧ ଡବେ ସୁନପାମ୍ପୁଡ଼ି ଖାଇସାରିଲାଣି, ଆଉ ସେଇ ପଇସାଟା ଦିଅ।
ସେ ପୁଅ, ତୋ ବାପା ନାଁଟା କଣ କହିଲୁ?
ଆଉ କାହିଁକି?
କହୁନୁ।
ଜନାର୍ଦ୍ଦନ ବେହେରା।
ଆରେ ଜନିଆ ପୁଅ ତୁ। ଆରେ ମୁଁ ତୋର ହିସାବରେ କଣ ହେବି ଜାଣିଛୁ? ମାମୁଁ।
ମାମୁଁ? କାଇଁ, ମୁଁ ତ ଆପଣଙ୍କୁ କେବେ ଆମ ଘରକୁ ଆସିବାର ଦେଖିନି।
ତୁ ତୋ ବାପା ବାହାଘର ଦେଖିଛୁ? ପୁଣି ବାପା ଡାକୁଛୁ ନା ନାଇଁ? ଆଉ ସେମିତି ମତେ ମାମୁଁ ଡାକିବ, ଅସୁବିଧା କଣ?
ଶଳା, ଏଭଳି ଜାଲିଆ ଲୋକ ଅଛନ୍ତି ପୃଥିବୀରେ। ଟଙ୍କା 100 100 ଡାଇରେକ୍ଟ ମାମୁଁ।
ଆରେ ମୋ ଜାଗାରେ ନଙ୍ଗଳା ହେଇ ବୁଲୁଥିଲୁ, ଏଡ଼େଟା ହେଲୁଣି, ପୁଣି ସୁନୁ ପାମ୍ପୁଡ଼ି ପଇସା ମାଗୁଛି।
ନାଇଁ ନାଇଁ ମାମୁଁ, ଥାଉ ଥାଉ। ତମ ପୁଅ ମାନେ ମୋ ଭାଇ ନା।
ନାଇଁ ନାଇଁ ନାଇଁ, ତୁ କହିଲୁଣି, ପୁଣି ନଦେଲେ କହିବୁ ମାମୁଁ ଆଇଲା ପଇସା ନ ଦେଇ।
ନାଇଁ ମାମୁଁ, ନାଇଁ ଥାଉ।
ଦରକାର ନାହିଁ, ଖାଲି କହୁଛୁ ବୋଲି। ହଉ ଯା, ବାଗେଇ ଯା। ଆଉ ବାପା ଗଲେ ବହୁତ ତୁ କହିବୁ, ହେଲା ଯା।
ମାମୁଁ ଆସିଲି, ଯାଉଛି ରେ ବାବା।